ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆମେ ଏବେ ଚାଲିଲୁ ରେଷ୍ଟୁରାଣ୍ଟ ଲଞ୍ଚ ପାଇଁ। ଆଜି ହେଲା ମୋର ବର୍ଥଡେ। ଅର୍ଣ୍ଣବ, କୁଆଡ଼େ ଯାଉଛୁ ତୁ?
Chicken Palace.
Chicken Palace. There is no chicken palace. ତ ଚାଲନ୍ତୁ ଯିବା ଦେଖିବା। ଆଜିର ପାଗ ବି ଥଣ୍ଡା ଅଛି, ପବନ ହଉଛି, ବର୍ଷା ବି ହବାର ଅଛି। ବର୍ଷା ହେଇଥିଲା, ଆଉ ଟିକେ ହବ। ଆଉ ଥଣ୍ଡା ପବନଟା ବି ଦଉଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ମିଳୁଛି। ଇଣ୍ଡିଆନ ରେଷ୍ଟୁରାଣ୍ଟକୁ ଯାଉଛୁ ଆମେ। ମୟୂରୀ ତା ନା। ମୟୂରୀର ଏଠି ବହୁତ ଚେନ୍ ଅଛି ସବୁ, ଆଉ ସବୁ ଭଲ ବି ଖାଇବା ମିଳେ ସେଠି, ରିଭ୍ୟୁ ଯାହା ବି ଆମେ ପଢ଼ିଲୁ। ତ ଚାଲନ୍ତୁ ସେଠିକି ଯିବା।
Put the camera on me. Put the camera on me. Put the.
Arnab, ତୁ ସେଠି କ'ଣ କରୁଛୁ?
Hello.
ତୁ ଯିବୁନି ବୋଧେ ଯାହା ଲାଗିଲାଣି।
Hello, Amy.
Come out, come out, come. ଆସେ। See. Arnab, no, don't disturb.
They gave me my tablet.
Arnab, remove your hand. Arnab. ବନ୍ଦ କରିଦେଲା। ବାସ୍। ବର୍ଷା ବି ଚାଲିଛି ଫ୍ରେଣ୍ଡସ୍, ଛତା ଧରି ଚାଲିଲୁ ଆମେ। ଅର୍ଣ୍ଣବ, ଏ ବର୍ଷା ନୁହେଁ, ଏଇଟା ସ୍ନୋ ପଡ଼ିଲାଣି।
It's not snow.
C, it's କୁଆ ପଥର ଯୋଉ ପଡ଼େ ସେମିତି ପଡୁଛି। ଦେଖ।
It's not even snowing.
It is snow. See, it is snow.
No.
Yes, sir.
No, it's not. It's only a little bit. It's just stupid. Open for dining.
Outdoor sitting କଣ ଲେଖିଛି?
Dining taker.
Take out or outdoor sitting. ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଦୋକାନରେ। ତ ମୟୂରୀ ଇଣ୍ଡିଆନ୍ କ୍ୱିଜିନ୍ରେ ଆମେ ପହଞ୍ଚିଗଲୁ। ବୁଫେଟ୍ ତାଙ୍କର ଏବେ ନାହିଁ, ଖାଲି ଆଲାକାର୍ଟେ ଅଛି, ଆଉ ସବୁ ରିଜର୍ଭ କରିକିନା ଲୋକ ଆସୁଛନ୍ତି। ତ ଅର୍ଣ୍ଣବର ଆସିଗଲା ମ୍ୟାଙ୍ଗୋ ଲସି, ସେ ଷ୍ଟାର୍ଟ କରିଦେଲା ତାର। ଆମେମାନେ ଏବେ ଅର୍ଡ଼ର ଦେଇଥିଲୁ ସୁପ୍ ଆଉ ହଟ୍ ଆଣ୍ଡ ସୋର୍ ସୁପ୍ ଆଉ platter, mixed tandoori platter. Hot and sour soup ବିଲକୁଲ ବି ଭଲ ନଥିଲା, ମାନେ ବହୁତ ରାଗ କରିଦେଇଥିଲା ଆଉ ଏତେ ବି କିଛି ଭଲ ଦେଖା ବି ଯାଉନି। ପ୍ଲାଟରର ଟେଷ୍ଟ ଠିକ୍ଠାକ୍ ଥିଲା, ଭଲ ଥିଲା। ତ ସେଥିପାଇଁ ଆମେ ଆଉ ବାସ୍ ପ୍ଲାଟର ଖାଇକିନା ସୁପ୍ ଖାଇକିନା ଆମେ ପଳେଇ ଆସିଲୁ, କାରଣ ସୁପ୍ର ବେଶୀ କିଛି ଟେଷ୍ଟ ଭଲ ନଥିଲା। ତ ଆଉ ବେଶୀ ଏକ୍ସପେରିମେଣ୍ଟ କରିବା ଭଲ ନୁହେଁ ଭାବିକିନା ଆମେ ପଳେଇ ଆସିଲୁ। ତାପରେ କନିଷ୍କାରୁ ହିଁ ବିରିୟାନୀ ଆଣିଲୁ। ଏଠୁ ଯାଉଛୁ ଏବେ ପୁଣି କେକ୍ ଆଣିବା ପାଇଁ। ତ ଏଇଟା ଅମିତାଭ ଚୁଜ୍ କଲେ chocolate cake plus ice cream.
जब तक फटते नाच पिजामा पकड़।
ତ ଆଇସ୍କ୍ରିମ୍ଟା ତା ମଝି ଲେୟାରରେ ଅଛି, ବହୁତ ହି ଟେଷ୍ଟି ଅଛି ଆଇସ୍କ୍ରିମ୍ ପ୍ଲସ୍ କେକ୍ଟା।
See this camera. Happy birthday.
ଆଜି ପୁରା କିଚେନ୍ ଛୁଟି, କିଚେନ୍କୁ ଆଜି ରେଷ୍ଟ ଦିଆ ହେଇଯାଇଛି। ଆଉ ରାତି ପାଇଁ ବି ଆସିଯାଇଛି ବିରିୟାନୀ। ବିରିୟାନୀ ଖାଇଦେବୁ, ଚିକେନ୍ 65 ବିରିୟାନୀ କନିଷ୍କାର ନେଇ ଆସିଲୁ। ତ ଆଜି ପୁରା କିଚେନ୍ ବନ୍ଦ। ସକାଳେ ବ୍ରେକଫାଷ୍ଟ ବନେଇଥିଲି, ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲି, ଚାହା ବି ବନେଇଥିଲି, ବାସ୍ ସେତିକି। ତ ଆଜି ପୁରା କିଚେନ୍ ବନ୍ଦ, ଆଜି କାମ କିଛି ନାହିଁ, କାମରୁ ପୁରା ଛୁଟି ଆଜି। ତ ଏଇଟା ଆମର ଚିକେନ୍ 65 ବିରିୟାନୀ କନିଷ୍କାରୁ, ବହୁତ ହି ବଢ଼ିଆ ଦିଏ କନିଷ୍କା ଏଠି। ତ ସେଇଠୁ ନେଇ ଆସିଲୁ ରାତି ପାଇଁ। ତ ମୁଁ ଚାଲିଲି ବାଢ଼ିବା ପାଇଁ। ବହୁତ ଗୁଡ଼ା ପିସେସ୍ ବି ଦେଇଛି ଏଥିରେ, ଚିକେନ୍ ପୁରା ବୋନଲେସ୍ ଚିକେନ୍ 65। ଯଦି ବି କିଏ ଏଠି ଅଛ ସିଆଟେଲରେ, ତାହେଲେ କାନିଷ୍କାରୁ ତ ଡେଫିନେଟଲି ଟ୍ରାଏ କରିପାରିବ। କାନିଷ୍କାର ସବୁବେଳେ ତାର ସବୁ ଆଇଟମ୍ ଗୁଡ଼ା ବହୁତ ହି ବଢ଼ିଆ ଟେଷ୍ଟି ଦେଇଥାଏ, ଭଲ ଦେଇଥାଏ। ଆରାମସେ ୟାକୁ 3 ଜଣ ଆମେ ଖାଇପାରିବୁ।
ଗୁରୁବାର ଦିନ ମୁଁ ଡେମୋ କ୍ଲାସ୍ ନେଇଥିଲି ଗିଟାରର। ତ ସେ ମୋତେ ଶିଖେଇଥିଲେ କିଛିଟା କିଛିଟା ମୁଁ ଅନଲାଇନ୍ ବି ଶିଖିଥିଲି ୟୁଟ୍ୟୁବରୁ, ତ କିନ୍ତୁ କିଛିଟା ମୋତେ ଡେମୋ କ୍ଲାସ୍ରେ ବି ଶିଖେଇଥିଲେ। ତ ମୁଁ ଜାଣିପାରୁନି ମୁଁ କ୍ଲାସ୍ କେମିତି କଣ୍ଟିନ୍ୟୁ କରିବି, କାରଣ ମୋର ଯେଉଁ ଟ୍ୟୁନ୍ଟା ବାଜୁଛି ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ ଯେଉଁଟାକି ସିଏ ବଜାଉଛନ୍ତି, ମାନେ ଟିଚର ଯେଉଁଟା ବଜାଉଛନ୍ତି ତାଙ୍କର ବଢ଼ିଆ ଆସୁଛି ଆଉ ମୋର ଟ୍ୟୁନ୍ଟା ବିଲକୁଲ ବି ଆସୁନି। ତ ଦୁଇଟା ଜିନିଷ ହେଇପାରେ, ଆଇଦର ମୋର ଗିଟାର ମୋତେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମୋତେ ଜାଣିବାକୁ ପଡ଼ିବ ଯେ ଏକ୍ଜାକ୍ଟଲି ମୁଁ କେଉଁଠି ଭୁଲ କରୁଛି। ତ ଏଇଟା ହେଲା ଇ ମାଇନର କର୍ଡ ଆକୁ କୁହନ୍ତି, ମାନେ ଫର୍ଷ୍ଟ ଯୋଉଟା ସେ ମୋତେ ଶିଖେଇଲେ, ଗୋଟେ ହେଲା ଇ ମାଇନର, ଗୋଟେ ହେଲା ଇ ମେଜର। ତ ଇ ମାଇନରରେ ମୁଁ ଏଇ ଦୁଇଟା ଏମିତି ଧରିବି ଉପରେ। ତ ମୁଁ ପୁରା ଡିଟେଲରେ କହୁନି, କାରଣ ମେ ବି ସମସ୍ତେ ଜାଣିଥିବେ ନ ଜାଣିଥିବେ ଗିଟାର ବିଷୟରେ। ଯଦି କିଏ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କହିବେ କମେଣ୍ଟ କରି। ତ ଏଇଟା ହେଲା ଇ ମାଇନର କର୍ଡ। ତ ଗୋଟେ ଏଇ ଗୋଟିଏ କର୍ଡରେ ହିଁ ବହୁତ ସାରା ଗୀତ ବଜେଇ ହୁଏ। ତ ମୋର ଯୋଉ ଟ୍ୟୁନଟା ବାଜୁଛି ସେଇଟା ଯୋଉ ସାର୍ଙ୍କର ଯୋଉ ଟ୍ୟୁନଟା ବାଜୁଥିଲା କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ତ ଚାଲନ୍ତୁ ଗୋଟେ ଗୀତ ଶୁଣନ୍ତୁ, କହିବେ କେମିତି ଲାଗୁଛି। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। କୋସରା ପରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। କହିବେ ଆପଣଙ୍କୁ ଗୀତଟା କେମିତି ଲାଗିଲା। ଆଉ ମତେ ଆକୁ ତ ବହୁତ ହି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମତେ ଯାହା ଲାଗୁଛି ଏତେ ବି ସିମ୍ପଲ ନୁହେଁ ମୁଁ ଯୋଉଟା ଭାବୁଥିଲି। ଦେଖାଯାଉ କ'ଣ ହଉଛି। ଆଗ ମତେ ଟ୍ୟୁନିଂ କରିବାକୁ ପଡ଼ିବ। ଆର ଟ୍ୟୁନିଂଟା ବହୁତ ମାନେ ପ୍ରତି ଗୀତ ପରେ ହିଁ ସେଇଟା ଖରାପ ହେଇଯାଇଥାଏ, ତାକୁ ପୁଣି ଚେଞ୍ଜ କରିବାକୁ ପଡ଼େ। ତ ସେଇଟା ବି ଗୋଟେ ଜିନିଷ ଅଛି। ତ ଦେଖାଯାଉ, ମୁଁ ଜଣେଇବି ଆପଣମାନଙ୍କୁ କେମିତି ମୁଁ କ୍ଲାସ୍ ନେଉଛି କି ଇନ୍ ପର୍ସନ୍ ଯାଇକିନା କ୍ଲାସ୍ ନେବି, ଜାଣିନି କୋଉଟା କଲେ ବେଟର୍ ହବ। ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ ମୋତେ ସଜେଷ୍ଟ କରନ୍ତୁ। ଯଦି କିଏ ଗିଟାର ଅଲରେଡ଼ି ଶିଖିଛନ୍ତି ତାହେଲେ ମୋତେ କହିପାରିବେ କୋଉଟା କଲେ ବେଟର୍ ହବ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.